ସରିଛି ଭାରତର ଦାମୀ ବାହାଘର। ରାଜକୀୟ ଢଙ୍ଗରେ ବେଶ ଧୁମଧାମରେ ହୋଇଛି ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବାହାଘର। ଗତ ବର୍ଷେ ହେବ ଦୁହିଁଙ୍କ ବାହାଘରକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ଶେଷରେ ଅନନ୍ତଙ୍କ ପତ୍ନୀ ସାଜିଲେ ରାଧିକା ମର୍ଚାଣ୍ଟ। ଚଳିତ ମାସ 12 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନନ୍ତ ରାଧିକା। ତେବେ ଦୁହିଁଙ୍କ ମ୍ୟାରେଜକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଏବେ ବେଶୀ ଚର୍ଚ୍ଚା ହେଉଛି ବାହାଘରରେ ଯୋଗ ଦେଇଥିବା ସାଧୁ ସନ୍ଥଙ୍କ ବିଷୟରେ। ସାରା ଦେଶର ବଡ଼ ବଡ଼ ସାଧୁ ଏଥିରେ ଯୋଗ ଦେଇଥିଲେ, ଆଉ ଯାହାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଏଥିରେ ବଡ଼ ବଡ଼ ପାଞ୍ଚଟି ସାଧୁ ସନ୍ଥ ଯୋଗ ଦେଇଥିଲେ। ଏଥିରେ ଥିଲେ ଦେଶର ବଡ଼ ସାଧୁ ସନ୍ଥ ଶଙ୍କରାଚାର୍ଯ୍ୟ, ବାବା ସଦ୍ଗୁରୁ, ବାବା ରାମଦେବ, ବାବା ଜଗଦ୍ଗୁରୁ ରାମଭଦ୍ର ଆଚାର୍ଯ୍ୟ, ବାଗେଶ୍ୱର ବାବାଙ୍କ ଭଳି ବଡ଼ ବଡ଼ ସାଧୁ। ସମସ୍ତ ସାଧୁ ଯୋଗଦେଇ ବରବଧୂଙ୍କୁ ଆଶୀର୍ବାଦ କରିଥିଲେ। ତେବେ ଏହି ସାଧୁ ସନ୍ଥଙ୍କ ଯୋଗ ଦେବାର ବଡ଼ କାରଣ ହେଉଛି, ଅମ୍ବାନୀ ପରିବାର ସାଧୁ ସନ୍ଥଙ୍କୁ ବେଶ ବିଶ୍ୱାସ କରନ୍ତି। ଆଉ ଅମ୍ବାନୀ ପରିବାର ମଧ୍ୟ ସମସ୍ତ ସାଧୁ ସନ୍ଥଙ୍କୁ ବିଧି ବିଧାନ ହିସାବରେ ପୁଅ ଅନନ୍ତଙ୍କ ବାହାଘରରେ ସ୍ୱାଗତ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।